ହ୍ୟାଲୋ ହେ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ମସ୍ତରେ ଥିବେ। ଆର୍ ବି ପ୍ରିୟାଂଶୀ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଇଭିନିଂରେ ଭିଡ଼ିଓଟା ବନାଉଛି। ସୂର୍ଯ୍ୟ ବୁଡ଼ିଗଲେନି ଆଉ ଥଣ୍ଡା ଥଣ୍ଡା ବି ଲାଗିଲାନି। ଆପଣଙ୍କ ପଟେ କେମିତି ଲାଗୁଛି କେଜାଣି, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ଟିକେ ଯାଉଛି।
ଜ୍ୟାକେଟ୍ ଫାକେଟ୍ଟା ଲଗେଇନି, ଜ୍ୟାକେଟ୍ ଲଗେଇବି, ଥଣ୍ଡା ପଡ଼ିଲାନି ବର୍ତ୍ତମାନ। ତ ସେପଟେ ରିମା ଅଛନ୍ତି, ମା ଅଛନ୍ତି, କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଥିଲେ ଚାଉଳ। ଆଉ ଦୁଇଟା ଚାଉଳ ଦିଅ ମା। ଦେଖିପାରୁଥିବେ ଆମର କୁକୁଡ଼ା କେତେ ଗୁଡ଼େ ଅଛନ୍ତି, ଦେଖାଉଛି ଆପଣଙ୍କୁ। ଏଇଟା ସବୁ ଆମର କୁକୁଡ଼ା। ମା, ଆହୁରି ବି ଅଛନ୍ତି ନା? ଦେଖିପାରୁଥିବେ ଏତିକି ଗୁଡ଼େ କୁକୁଡ଼ା ଅଛନ୍ତି, ଆଉ ଅଣ୍ଡାରେ ବି ବସିଛନ୍ତି, ଆଉ 5-6ଟା ଅଣ୍ଡାରେ ବସିଛନ୍ତି। ସେଠି ଗଞ୍ଜା ଛୁଆଟେ ଅଛି, ଏଇଟା ଶାମୁଳି ଗଞ୍ଜା ଛୁଆଟେ, ସେଟା ବି ଶାମୁଳି ବଡ଼ ଗଞ୍ଜା, ବଡ଼ ଗଞ୍ଜାଟେ। ଆହୁରି ବି ଅଛନ୍ତି ନାଇଁ? ଆଉ କୁଆଡ଼େ?
ହଁ, ବାଟେ ହଁ।
ମାକୁ ଥଣ୍ଡା ଲାଗିଲାଣି ବୋଧେ। ଥଣ୍ଡା ଲାଗିଲାଣି ମା? ଏଇଟା ଗୋଟେ ଅଛି, ଏପଟେ ଗୋଟେ ଅଛି, ଆଉ ଆସିନାହିଁ ନାଇଁ କି?
ବୁଲୁଛନ୍ତି ପରା।
ସୋ ଗାଇସ୍, ଦେଖିପାରୁଥିବେ ମୋ ଭାଉଜ ଧରିଛନ୍ତି ଆମର ଗୁଲୁ ମାକୁ। ସେପଟେ ଜଣେ ଭାଉଜ ଅଛନ୍ତି, ସେମାନଙ୍କୁ ଥଣ୍ଡା ଲାଗୁନାହିଁ ବୋଧେ। ଆମର ବଡ଼ ଭାଉଜକୁ ଥଣ୍ଡା ଲାଗୁଛି, ମଝିଆ ଭାଉଜକୁ ଥଣ୍ଡା ଲାଗୁନି। ଏପଟେ ରିମାକୁ ତ ପୁରା ଥଣ୍ଡା। ଜ୍ୟାକେଟ୍ ଫାକେଟ୍ଟା ମାରିକି ଆସ। ଏ ଫୁଲ ଗଛଟାକୁ ଆଉଠି ଭାଙ୍ଗିଗଲାଣି ନା କିଟା? ସେ ଭାଙ୍ଗିଗଲାନି, ଏଇଠି ତ ମଝିରୁ ଭାଙ୍ଗି ଯାଇଛି, ଏପଟେ ନୁହେଁ ଯାଇଛି, ଶୁଖିଗଲାନି।
ଭାଙ୍ଗି ନେଇ, ଭାଙ୍ଗି ନେଇ। ସେପଟଟା ଭାଙ୍ଗି ନେଇ, ଏପଟ
ବହୁତ ଗୁଡ଼େ ଫୁଲ ଥିଲା। ଆକ୍ଚୁଆଲି ଆମ ଗାଁରେ ଯେଉଁ ଠାକୁରାଣୀ ଓଷାଟେ ହେଲା, ସେ ଠାକୁରାଣୀ ମାଆକୁ ଫୁଲ ନେବା ପାଇଁ ବହୁତ ଗୁଡ଼ିଏ 4-5 ଜରି ନେଇଗଲେ ଫୁଲ। ଦେଖିପାରୁଥିବେ ଗୁଲୁମାକୁ ପୁରା ଥଣ୍ଡା। ଗୁଲୁମାକୁ ଥଣ୍ଡା ଆକ୍ଚୁଆଲି ହେଇଗଲାନି 2 ମାସ ପାଖାପାଖି ହେଇଯିବ, ମେଡ଼ିକାଲ ଯାଇଥିଲୁ।
ହୁଁ।
ଆଉ ଏବେ କାନ୍ଦୁଛି ଖାଲି। ତ ଥଣ୍ଡାଟା ମେଡ଼ିସିନ କଣ୍ଟିନ୍ୟୁ କରୁଛୁ, ଦେଖିବା କେବେ ଛାଡ଼ୁଛି।
ଓ।
ତ ସ୍ୱେଟରଟେ ଏବେ ଜଷ୍ଟ ଏବେ ପିନ୍ଧେଇଛୁ ତାକୁ, ଥଣ୍ଡା ପଡ଼ିଗଲାଣି ଧୀରେ ଧୀରେ, ଏବେ ପିନ୍ଧେଇ ଦେଇଛୁ ସ୍ୱେଟରଟେ। ଆକ୍ଚୁଆଲି ଆଉ ଗୋଟେ ସ୍ୱେଟର ତାର ଅଛି, ହେଲେ ଆଉ ଗୋଟେ ସ୍ୱେଟରଟା ପୁରା ମଇଳା କରିଦେଇଥିଲା, ବାନ୍ତି କରିଦେଇଥିଲା। ତ ଏଇ ସ୍ୱେଟରଟା ସଫା କରିଥିଲୁ, ଏଇଟା ପିନ୍ଧେଇଛୁ।
ଟିକେ
ଓ ବାବା, ଓହୋ, ନାଇଁ ଲୋ, ନାଇଁ ନାଇଁ ନାଇଁ, ନିଅ ନିଅ, କାନ୍ଦି। ଆକ୍ଚୁଆଲି ସେ
ରହୁନି, ଥଣ୍ଡା ଯେ ତାକୁ ଜୋରସୋର ଯେ ସେ ରହୁନି କାଠି।
ନିଅ ନିଅ ନିଅ, ନେଇଯାଅ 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 ନେଇଯାଅ।
ଓ ଆସ। ଓ,
ଏଠି ଗାଲରେ କିଟା କରୁଛି, ଗାଲରେ କିଟା ରେଡ୍ କଲର୍ ହେଇଯାଇଛି ଗାଲରେ।
ନିଜେ ରାମ୍ପୁଡ଼ି ଯିବା। ଓ।
ଚାଲ ଘରକୁ ଯିବା, ଥଣ୍ଡା ପଡ଼ିଲାନି।
ଇଏ ଗଞ୍ଜା ଟିକେ।
ଦେଖ ତ।
କେତେ କିଲୋ ଅଛି? କେତେ କିଲୋ ଅଛି କହ ଦେଖିଆ।
ଜାଣିନାହିଁ।
ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ। ଏଇ ହାଇଟା ଗୋଟେ ଛାଡ଼ି ଦେ ତ, ଛାଡ଼ି ଦେ, ଛାଡ଼ି ଦେ।
ଭଲସେ ଧରିବୁ ନା ଆଉ କୁକୁଡ଼ାଟାକୁ କେମିତି ଧରୁଛି ସେ। କେତେ କିଲୋ ଅଛି? କେତେ କିଲୋ ଅଛି କହ ଦେଖିଆ, କେତେ କିଲୋ ଅଛି?
2 କିଲୋ ପାଖାପାଖି ଥିବ।
ଛାଡ଼ିଦେ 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 ଛାଡ଼େ।
ଏଇଟା ସବୁଠୁ ମନେ କରିବ କିଏ ପାଣି ଗିଲାସ ଦବ, ଇଏ କରିବ, ଇଏ କରିବ।
ସେ କେମିତି ଛାଡ଼ୁଛି
ଏଇ ଜିନିଷଟା ସବୁଠୁ ଭଲ। ଘରୁ ବାହାରିବ ନାହିଁ, ଇଏ କରିବ ନାହିଁ।
ଦେଖିଆ, ପା ଗୋଟେ ଦେ ଦେଖିଆ।
କିଛି ନି କି ମାଖିବାର ଅଛି।
ଖାଇ ପାରିଦେଲୁ ତ? ଦେ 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 ଦେ, ତା ଆଇକୁ ଦେ। ହୁଁ, ଆଜି କିଟା ଖାଇକିରି ଆସିଛୁ? ଆଜି କିଟା ଖାଇକିରି ଆସିଛୁ? ଆଉ କିଟା?
ସେଉକୁ ଇଂଲିଶରେ କଣ କୁହନ୍ତି କହିବ ତ? କଣ? ଆପେଲ।
ଆଇସରେ ଏଇଟା ଚୁନୁ, ଗୁଲୁମାର ଅପା। ଚୁନୁ, ଅଙ୍ଗନବାଡ଼ି କାଲି ନେଇଯିବୁ ତ ଆମର ଗୁଲୁମାକୁ? ଅଙ୍ଗନବାଡ଼ି ନେଇଯିବୁ? ତୁମର ଅଙ୍ଗନବାଡ଼ିରେ କ'ଣ ଦିଅନ୍ତି? ଅଣ୍ଡା ଭାତ। ଆଉ କ'ଣ ଦିଅନ୍ତି? ଡାଲି ଭାତ। ଆଉ କିଟା ଦିଅନ୍ତି?
ଚିକି।
ଚିକି
ନଦୁ।
ନଦୁ।
ଲଡୁ।
ଲଡୁ ସେଟା ନଦୁ ନାହିଁ।
ଲଡୁ।
ଅଣ୍ଡା କିଏ ଦିଅନ୍ତି ତୁମର? ଅଣ୍ଡା ତୁମର ଦିଦି ଅଣ୍ଡା ଦିଅନ୍ତି?
ହଁ।
କେତେଟା କେତେଟା ଲେଖା ଦିଅନ୍ତି?
ଗୋଟେ।
ଗୋଟେ।
ତୁଇ କେତେଟା ଖାଉ? ମତେ କାଲି ଗୋଟେ ଆଣିଦେବୁ। ହଁ, କାଲି ମତେ ଗୋଟେ ଆଣିଦେବୁ ତ।
ହଁ।
ତତେ ଆଜି ଶୀତ କରୁଛି କି? ତତେ ଆଜି ଥଣ୍ଡା ଲାଗୁଛି? କେତେଟା ସ୍ୱେଟର ପିନ୍ଧୁଛୁ ଦେଖିଆ? କେତେଟା ସ୍ୱେଟର ପିନ୍ଧୁଛୁ? ଗୋଟେ ସ୍ୱେଟର ପିନ୍ଧୁଛୁ ଆଉ ଟୋପିଟା ଗୋଟେ। ଏଇଟା ତ ସଫା କରିନୁ, ଏଇଟା ତ ସଫା କରିନୁ ଟୋପିଟା।
ତା କହିନେ।
ଏଠି ସକ୍ସ ବି ଲଗେଇଛି ସେ, ଜିନ୍ସ ପ୍ୟାଣ୍ଟଟେ ପିନ୍ଧିଛି, ହାଫ୍ ପ୍ୟାଣ୍ଟ। ଜିନ୍ସ ପ୍ୟାଣ୍ଟଟା ତ ସଫା ନାହିଁ ନା ଚୁନୁ ତୋର? ହଁ, କାଲି ସୁନ୍ଦର ପିନ୍ଧିକି ଆସିବୁ। ହଁ, ଆମର ପ୍ରିୟାଂଶୀ ମାଙ୍କୁ ଆଉଥରେ କାଖେଇବୁ। ହଁ, ଆମ ପ୍ରିୟାଂଶୀ ମା ଦେଖ, ସ୍ୱେଟରଟା ବଢ଼ିଆ ସୁନ୍ଦର ସ୍ୱେଟରଟା ପିନ୍ଧିଛନ୍ତି। ଆଉ ତୁଇ ବେଳକୁ ପୁରା ଏଇଟା ମଇଳା ହେଇଛି ସ୍ୱେଟରଟା।
I.
କାଲି ସୁନ୍ଦରଟା ପିନ୍ଧିକି ଆସିବୁ। ହଁ, ନୂଆ ସ୍ୱେଟରଟା ତୋ ବାପାକୁ କହିବୁ, ନୂଆ ସ୍ୱେଟରଟା ବାପା କିଣିଦିଅ ବୋଲି କହିବୁ। ହଁ, ଆମର ପ୍ରିୟାଂଶୀ ମା ପୁରା ତାକୁ ଜ୍ୱର ହେଉଛି, ସେଥିପାଇଁ ସେ ପୁରା ଖୁସି ବି ହେଉନି ଆଜି, ହସୁ ବି ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିଲେ like, comment, share and subscribe କରିଦେବେ। ବାଏ ବାଏ, ଟାଟା, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Thank you,